ରାଇରଙ୍ଗପୁରରେ ମାସା ପକ୍ଷରୁ ସାନ୍ତାଳୀ ଦିବସ ପାଳିତ। ଆଜି ପବିତ୍ର ସାନ୍ତାଳୀ ଭାଷା ଦିବସ, ଯାହାକି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇଛି, ଯାହାର ସ୍ରଷ୍ଟା ହେଉଛନ୍ତି ଗୁରୁ ଗୋମକେ ରଘୁନାଥ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ବା ମାସା ପକ୍ଷରୁ ସ୍ଥାନୀୟ ମୁର୍ମୁ ଛକସ୍ଥିତ ଗୁରୁ ଗୋମକେ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ᱨᱟᱭᱨᱚᱝᱯᱩᱨ ᱴᱟᱣᱩᱱ ᱯᱨᱮᱥᱤᱰᱮᱱᱴ, ᱢᱟᱥᱟ ᱟᱨᱢᱤ᱾ ᱛᱮᱦᱮᱧ ᱱᱚᱣᱟ ᱡᱮ ᱯᱟᱞᱚᱱ ᱦᱩᱭᱩᱜ ᱠᱟᱱᱟ ᱡᱮ ᱯᱟᱹᱨᱥᱤ ᱢᱟᱦᱟ, ᱛᱮᱦᱮᱧ ᱱᱚᱣᱟ ᱠᱮᱱᱫᱨᱚ ᱥᱚᱨᱠᱟᱨ ᱡᱟᱦᱟᱸ 2003 ᱢᱚᱥᱤᱦᱟ ᱨᱮ 22 ᱰᱤᱥᱮᱢᱵᱚᱨ ᱛᱮᱦᱮᱧ ᱞᱮᱠᱟᱱ ᱫᱤᱱ ᱨᱮ ᱡᱟᱦᱟᱸ 8 ᱥᱤᱰᱩᱞ ᱨᱮ ᱢᱟᱱᱱᱚᱛᱟ ᱮᱢ ᱟᱠᱟᱫᱼᱟ, ᱚᱱᱟ ᱛᱮᱦᱮᱧ ᱚᱱᱟ ᱠᱚ ᱩᱭᱦᱟᱹᱨ ᱫᱚᱦᱚᱭ ᱞᱟᱹᱜᱤᱫ ᱦᱤᱥᱟᱹᱵ ᱛᱮ ᱛᱮᱦᱮᱧ ᱱᱚᱣᱟ ᱯᱟᱞᱚᱱ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱛᱮᱦᱮᱧ ᱱᱚᱣᱟ ᱢᱟᱫᱽᱫᱷᱚᱢ ᱛᱮᱜᱮ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱴᱷᱮᱱ ᱤᱱᱟᱹᱜ ᱜᱮ ᱨᱤᱠᱩᱭᱮᱥᱴ ᱛᱟᱦᱮᱱᱟ, ᱟᱞᱮᱭᱟᱜ ᱡᱟᱦᱟᱸ 8 ᱥᱤᱰᱩᱞ ᱡᱟᱦᱟᱸ ᱢᱟᱱᱱᱚᱛᱟ ᱧᱟᱢ ᱟᱠᱟᱫ, ᱚᱱᱟ ᱡᱟᱦᱟᱸ ᱞᱮᱠᱟᱛᱮ ᱩᱲᱤᱥᱥᱟ ᱨᱮ ᱨᱟᱡᱽ ᱵᱷᱟᱥᱟ ᱢᱮᱱᱛᱮ ᱜᱷᱳᱥᱚᱱᱟᱭ ᱢᱟ᱾ ᱪᱮᱫᱟᱜ ᱥᱮ ᱟᱹᱰᱤᱜᱟᱱ ᱱᱚᱝᱠᱟ ᱟᱹᱫᱤᱵᱟᱹᱥᱤ ᱵᱷᱟᱥᱟ ᱡᱟᱦᱟᱸ ᱠᱚ ᱨᱚᱲ ᱠᱟᱱᱟ ᱥᱟᱱᱛᱟᱲᱤ ᱛᱮ, ᱟᱹᱰᱤᱜᱟᱱ ᱦᱚᱲ ᱢᱮᱱᱟᱜ ᱠᱚᱣᱟ᱾ ᱚᱱᱟ ᱦᱤᱥᱟᱹᱵ ᱛᱮ ᱟᱞᱮᱭᱟᱜ ᱱᱤᱦᱟᱹᱛ 8 ᱥᱤᱰᱩᱞ ᱡᱟᱦᱟᱸ ᱧᱟᱢ ᱟᱠᱟᱫ, ᱚᱱᱟ ᱫᱤᱛᱤᱭᱚ ᱨᱟᱡᱽ ᱵᱷᱟᱥᱟ ᱢᱮᱱᱛᱮ ᱫᱟᱹᱵᱤ ᱛᱟᱦᱮᱱ ᱠᱟᱱᱟ᱾
ଏଥିରେ ସଂଗଠନର ବାମନଘାଟି ସଭାପତି ସୁନୀଲ ସୋରେନ, ସମ୍ପାଦକ ମସାଙ୍ଗ ହେମ୍ବ୍ରମ, ରାଇରଙ୍ଗପୁର ନଗର ସଭାପତି ରାମ ମୁର୍ମୁ, ସାଂଗଠନିକ ସଭାପତି ବିଘ୍ନେଶ୍ୱର ବାସ୍କେ, ସମ୍ପାଦକ ଜଗନ୍ନାଥ ମୁର୍ମୁ, ଚନ୍ଦନ ବାସ୍କେ, ସୁନ୍ଦର ମୋହନ ଟୁଡୁ, ଆୟୁଷ ମୁର୍ମୁ, ଶଙ୍କର ସେନ ମୁର୍ମୁ, ମଧୁସୂଦନ ହେମ୍ବ୍ରମ, ଗୋପୀନାଥ ହେମ୍ବ୍ରମ, ଶଙ୍କର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ମସାଙ୍ଗ ହେମ୍ବ୍ରମ। ମୁଁ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସା ଆର୍ମିର ବାମନଘାଟି ସମ୍ପାଦକ। ଆଜି ଆମେ ଏଠାରେ ସାନ୍ତାଳୀ ଭାଷା ଦିବସ ପାଳନ କରୁଛୁ ରାଇରଙ୍ଗପୁର ମୁର୍ମୁ ଛକଠାରେ ଏବଂ 2003 ମସିହାରେ 22 ଡିସେମ୍ବର ସେଦିନ ଆମକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମ ସାନ୍ତାଳୀ ଭାଷାକୁ ପରିଗଣିତ କରାଗଲା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଦୀର୍ଘ 19 ବର୍ଷ ବିତିଗଲା ପରେ ମଧ୍ୟ ଓଡ଼ିଶା ସରକାର ଆମ ଭାଷାକୁ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଦେଇନାହାନ୍ତି ଏବଂ ଏଥିପାଇଁ ଆଜି ଆମେ ସମସ୍ତ ମାସା ଆର୍ମି ତଥା ଅନ୍ୟ ଆଦିବାସୀ ସଂଗଠନ ମିଶି ଗୋଟେ ବାମନଘାଟି ସବ୍ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ, ଯେମିତି ଯଥାଶୀଘ୍ର ଏ ବିଷୟରେ ସେ ନିଷ୍ପତ୍ତି ନେବେ ବୋଲି ଆମର ଆଶା। ଧନ୍ୟବାଦ।
ତଥାପି ଆଜିର ଦିନରେ ସାନ୍ତାଳୀ ଶିକ୍ଷକମାନଙ୍କ ପ୍ରତି ଅବହେଳା ହେଉଥିବାର କ୍ଷୋଭ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ᱛᱮᱦᱮᱧᱟᱜ ᱱᱚᱣᱟ ᱫᱤᱱ।